ରାଜଧାନୀ ଭୁବନେଶ୍ୱରରେ ସହଦେବ ନାୟକ ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗିରଫ ତିନି ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିଛି। ଧଉଳି ନିକଟ ଦୟାନଦୀ ବ୍ରିଜ୍ ପାଖରେ ସରଜମିନ ତଦନ୍ତ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡାକୁ ସେଠାରେ ଫିଙ୍ଗିଥିଲେ ଅଭିଯୁକ୍ତ। ବୁଧବାର ରସୁଲଗଡ଼ ବାଣୀବିହାର ରାସ୍ତା ଓଭରବ୍ରିଜ୍ ଉପରେ ବୀଭତ୍ସ ହତ୍ୟା ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସହଦେବଙ୍କୁ ମୁଣ୍ଡ କାଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣାର ତଦନ୍ତ ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ପରେ ନୟାଗଡ଼ର ଶରଣକୂଳରୁ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିବା ସହିତ ପୋଲିସ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି। ବୁଧବାର ସକାଳୁ ରସୁଲଗଡ଼ରୁ ବାଣୀବିହାର ମେନ୍ ରୋଡ୍ରେ ଏକ ମୁଣ୍ଡବିହୀନ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ରସୁଲଗଡ଼ରୁ ବାଣୀବିହାର ମେନ୍ ରୋଡ୍ରେ କେହି ଯୁବକଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଇଥିଲା। ପ୍ରଥମେ ପରିଚୟ ମିଳିନଥିବା ବେଳେ ପରେ ପୋଲିସ ମିତ୍ର ସହଦେବ ନାୟକ ବୋଲି ସ୍ପଷ୍ଟ ହୋଇଥିଲା। ଝିଅକୁ ସ୍କୁଲରେ ଛାଡ଼ି ଫେରୁଥିବା ସମୟରେ ହତ୍ୟାକାରୀମାନେ ଅତର୍କିତ ଆକ୍ରମଣ କରିଥିଲେ। ହତ୍ୟା କରିବା ପରେ ଗୋଟିଏ ବାଇକ୍ରେ ଉଭୟ ହତ୍ୟାକାରୀ ପଳାୟନ କରିଥିଲେ। ଏହାର ସିସିଟିଭି ଫୁଟେଜ୍ ମିଳିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜରେ ଜଣେ ବ୍ୟକ୍ତି ହେଲମେଟ୍ ପିନ୍ଧିଥିବା ବେଳେ ଅନ୍ୟ ଜଣଙ୍କ ଏକ ହୁଡି ପିନ୍ଧି ମୁହଁ ଲୁଚାଇଥିଲେ। ସହଦେବଙ୍କର ସ୍ତ୍ରୀ ଦେଇଥିବା ସୂଚନା ଅନୁସାରେ ଡ୍ରଗ୍ସ ବେପାରକୁ ନେଇ ତାଙ୍କୁ ହତ୍ୟା ଧମକ ମିଳିଥିଲା। ପୋଲିସକୁ ଡ୍ରଗ୍ସ ବେପାର ସମ୍ପର୍କରେ ସୂଚନା ଦେବା କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସ୍ତ୍ରୀ ଅଭିଯୋଗ ଆଣିଥିଲେ। Bureau report, News Today.